ତୁମେ ଏତେ ମିଛ କାହିଁକି କହୁଛ? ସେ ଏତେ ଲାଜ କାହିଁକି କରୁଛି? ତୁମେ ଏତେ ଚା କାହିଁକି ପିଉଛ? ସେ ଏତେ ପରିଶ୍ରମ କାହିଁକି କରୁଛି? ତୁମେ ଏତେ କାହିଁକି ଗପୁଛ? ଏସବୁ ସେଣ୍ଟେନ୍ସରେ କମନ୍ ଗୋଟେ ହିଁ ଆସୁଛି, ଆଉ ସେଇଟା ହେଉଛି ଏତେ ଆସୁଛି ଆଉ କାହିଁକି ବି ଆସୁଛି। ତାହେଲେ ଏହାର ଷ୍ଟ୍ରକ୍ଚର୍ କ'ଣ ରହିଛି, ଯେଉଁଟା ଜାଣିଗଲେ ଆମେ ଏଇ ସବୁ ସେଣ୍ଟେନ୍ସରେ ସେ ଷ୍ଟ୍ରକ୍ଚର୍କୁ ୟୁଜ୍ କରିକି ଏଇସବୁ ସେଣ୍ଟେନ୍ସକୁ ଆମେ ଇଜିଲି ଟ୍ରାନ୍ସଲେଟ୍ କରିପାରିବା। ତା ସହିତ ଏମିତି ଡିଫରେଣ୍ଟ ଡିଫରେଣ୍ଟ ସେଣ୍ଟେନ୍ସ କ୍ରିଏଟ୍ କରିକି ତାକୁ ବି ଇଜିଲି ଟ୍ରାନ୍ସଲେଟ୍ କରିପାରିବା। ତାହେଲେ ସେଥିପାଇଁ ଆମକୁ ଫାର୍ଷ୍ଟ ଏହାର ଷ୍ଟ୍ରକ୍ଚର୍ ସହିତ ଏହାର ଇଂଲିଶ ମିନିଂ ଜାଣିବାକୁ ପଡ଼ିବ। ତାହେଲେ ଚାଲନ୍ତୁ ଫାର୍ଷ୍ଟ ଆମେ ଏହାର ଷ୍ଟ୍ରକ୍ଚର୍ ଜାଣିନେବା। ତାହେଲେ ଆମର ଷ୍ଟ୍ରକ୍ଚର୍ ହେଉଛି, ଷ୍ଟାର୍ଟିଂରୁ ଆମେ why use କରିବା, କାହିଁକି ନା ଯେହେତୁ ଆମର ସବୁ ସେଣ୍ଟେନ୍ସରେ କାହିଁକି ବୋଲି ମେନସନ୍ ଅଛି, ସେଥିପାଇଁ ସେଣ୍ଟେନ୍ସର ଷ୍ଟାର୍ଟିଂରୁ ଆମେ why use କରିବା। ତାପରେ ଆମେ do use କରିବା, ଦେନ୍ ସବଜେକ୍ଟ ୟୁଜ୍ କରିବା, ଦେନ୍ ଭର୍ବର ଫାର୍ଷ୍ଟ ଫର୍ମ ୟୁଜ୍ କରିବା, ଦେନ୍ ସୋ ମଚ୍ ୟୁଜ୍ କରିବା, ଯେଉଁଟାକି ଆମେ ଏତେ ପାଇଁ ଯେଉଁ ସବୁ ସେଣ୍ଟେନ୍ସ ଆମର ଏତେ ମେନସନ୍ ଅଛି, ସେଥିପାଇଁ ଆମେ ସୋ ମଚ୍ ୟୁଜ୍ କରିବା। ତାପରେ ଲାଷ୍ଟକୁ ଆମର କ୍ୱେଶ୍ଚିନ୍ ମାର୍କ ଆଡ଼୍ କରିବା। ତାହେଲେ ଆମର ଷ୍ଟ୍ରକ୍ଚର୍ ହେଇଯାଉଛି why plus do plus subject plus ଭର୍ବର first form plus so much. ତାହେଲେ ଚାଲନ୍ତୁ ଏବେ କିଛି ଏକ୍ଜାମ୍ପଲ୍ସ ଦେଖିନେବା। ତୁମେ ଏତେ ମିଛ କାହିଁକି କହୁଛ? Why do you tell a lie so much? Why do you tell a lie so much? ତୁମେ ଏତେ ଚା କାହିଁକି ପିଉଛ? Why do you take tea so much? Why do you take tea so much? ସେ ଏତେ ଲାଜ କାହିଁକି କରୁଛି? Why does she shy so much? Why does she shy so much? ସେ ଏତେ ଲାଜ କାହିଁକି କରୁଛି? ତୁମେ ଏତେ କାହିଁକି ଭାବୁଛ ବା ତୁମେ ଏତେ ଭାବୁଛ କାହିଁକି? Why do you think so much? Why do you think so much? ସେ ଏତେ କାହିଁକି ଗପୁଛି? Why does he talk so much? Why does he talk so much? ସେ ଏତେ କାହିଁକି ଗପୁଛି? ତୁମେ ଏତେ କାମ କାହିଁକି କରୁଛ? Why do you do work so much? Why do you do work so much? And now it's your turn. ତୁମେ ଏତେ ପରିଶ୍ରମ କାହିଁକି କରୁଛ? ତୁମେ ଏତେ ପରିଶ୍ରମ କାହିଁକି କରୁଛ? ଏହି ସେଣ୍ଟେନ୍ସକୁ ଆମେ ଏହି ଷ୍ଟ୍ରକ୍ଚର୍ ଅନୁସାରେ କେମିତି ଟ୍ରାନ୍ସଲେଟ୍ କରିବା? ଏହାର ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ କି ଏହାକୁ ଆମେ ଇଂଲିଶରେ କ'ଣ କହିବା, ତୁମେ ଏତେ ପରିଶ୍ରମ କାହିଁକି କରୁଛ?